ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ ମହାନ ନେତା, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ମହାନ ଜନନାୟକ ଭାରତ ମାଟିର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି ପବିତ୍ର ଜନ୍ମ ଜୟନ୍ତୀ। ତାଙ୍କର ଜନ୍ମ ଜୟନ୍ତୀ ଆଜି ପାରାଦୀପରେ ନେତାଜୀ ମେମୋରିଆଲ ଟ୍ରଷ୍ଟ ତରଫରୁ ପବିତ୍ରଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମ କରାଯାଇଛି। ଆଜି ଭଳି ଏକ ମହାନ ଦିନରେ ସେଇଭଳି ମହାନ ପୁରୁଷଙ୍କର ଜନ୍ମଦିନ ପାଳିଲେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା। ତାଙ୍କର ଦେଶ ପ୍ରତି, ଜାତି ପ୍ରତି ଯେଉଁ ତ୍ୟାଗ ନିଷ୍ଠା, ତାକୁ ଆଜି ପାରାଦୀପରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ତେଣୁ ସେଇ ଯେଉଁ ଗୌରବ ଗାଥା, ମହାନ ଗୌରବ ଗାଥା, ସ୍ୱାଧୀନ ସଂଗ୍ରାମ ଝାସ, ତାଙ୍କର ବଳିଦାନକୁ ଆମେ ମନେ ପକାଇଲେ ଆମେ ଗୌରବାନ୍ୱିତ ହେବା ସହ ଆମ ଉତ୍ତର ପିଢ଼ି ମଧ୍ୟ ଗୌରବାନ୍ୱିତ ହେବେ। ସେ ଆମର ଇତିହାସ ଜାଣିବେ, ଆମର ସ୍ୱାଧୀନ ସଂଗ୍ରାମ ଜାଣିବେ, ଆମ ଦେଶର ଜାତିର ଇତିହାସ ଜାଣିବେ। ଏ ସବୁ କଥାକୁ ଆଜି ସ୍ମୃତିଚାରଣ ମାଧ୍ୟମରେ ଆମେ ଲୋକମାନଙ୍କ ପାଖକୁ ଆଣିବାର ପ୍ରଚେଷ୍ଟା କରିଛୁ। ମୁଁ ଧନ୍ୟବାଦ ଦେବି ନେତାଜୀ ମେମୋରିଆଲ ଟ୍ରଷ୍ଟ ପାରାଦୀପ, ସେମାନେ ଏଇଭଳି କାର୍ଯ୍ୟ, ମହାନ କାର୍ଯ୍ୟକୁ ପୂଜ୍ୟ ଆଗକୁ ନେଉଛନ୍ତି ଏବଂ ପାରାଦୀପରେ ଏଇଭଳି ଏକ ପାରାଦୀପ ଆନ୍ତର୍ଜାତିକ ବନ୍ଦର ସହର ପାରାଦୀପ, ଏଠି ଏଇଭଳି କାର୍ଯ୍ୟ ହେବା ନିହାତି ଆବଶ୍ୟକ ଏବଂ ଯେଉଁମାନେ ଜାତିର ମହାନ ଜନନାୟକମାନେ ଅଛନ୍ତି, ତାଙ୍କ ପୂଜ୍ୟ ପୂଜା କାର୍ଯ୍ୟ ମଧ୍ୟ ହେବାର ଆବଶ୍ୟକ ଅଛି।
ମୁଁ ପବିତ୍ର ମିଶ୍ର, ନେତାଜୀ ଫାଉଣ୍ଡେସନ୍ ଯେଉଁ ଅଛି ପାରାଦୀପର, ତାର ପ୍ରତିଷ୍ଠାତା। ଆମେ 1990 ମସିହାରେ ନେତାଜୀଙ୍କର ଏ ଛୋଟ ଛୋଟ ପିଲା, କଲେଜ ପିଲା ଏସବୁ ମିଶିକିରି କରିଥିଲୁ ଆପଣଙ୍କର ଗୋଟେ ସଂସ୍ଥା ନେତାଜୀ ମେମୋରିଆଲ କ୍ଲବ୍। ଆମ ମନରେ ଗୋଟେ ସ୍ପୃହା ହେଲା, ଏଇଟା ପାରାଦୀପ ବନ୍ଦର ଗୋଟେ ଆନ୍ତର୍ଜାତିକ ବନ୍ଦର, ଏଠିକି ବହୁତ ବିଦେଶୀ ଲୋକ ଆଉଛନ୍ତି, ଏଠିକି ବେଶୀ ଛାତ୍ର ଆଉ ଯୁବକମାନେ ଅଛନ୍ତି, ସେମାନେ ନେତାଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତେଣୁକରି ପାରାଦୀପ ବନ୍ଦରରୁ ଏଠି ଗୋଟେ ଜାଗା ମାଗିଥିଲୁ, ସେମାନେ ଆମକୁ ଗୋଟେ ଏଇ ଜାଗାଟାକୁ ଆଲଟମେଣ୍ଟ ଦେଇଥିଲେ। ଆମେ ନିଜ ଚେଷ୍ଟାରେ, ଆମକୁ କୌଣସି କିଏ ଡୋନେସନ୍ ଫୋନେସନ୍ ଦେଇନାହାନ୍ତି, ଏ କରିନାହାନ୍ତି। ଏମିତି ବି କିଛି ରାଜନୈତିକ ବିରୋଧ ସତ୍ତ୍ୱେ ଆମେ ଗୋଟେ ନେତାଜୀଙ୍କର ଇଏ ହେଉଛି 24 କୁଇଣ୍ଟାଲ ବ୍ରଞ୍ଚ ଅଛି, ଆଉ ଆପଣଙ୍କର ହେଉଛି 10 ଫୁଟ 6 ଇଞ୍ଚ ହାଇଟ୍ ଅଛି। ଆଉ ଆମେ ବହୁ କଷ୍ଟ କରିକିରି ଏ ଯେଉଁ ଇଏ କରିଥିଲୁ। ଆଜି ତାଙ୍କର 129ତମ ଜୟନ୍ତୀରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଦେଖନ୍ତୁ, ନେତାଜୀ ଅନନ୍ୟ। ଭାରତବର୍ଷରେ ଯେତେ ସ୍ୱାଧୀନତା ଆନ୍ଦୋଳନ ହେଇଛି, ତା ଭିତରେ ନେତାଜୀଙ୍କର ମହାନତା ବହୁତ। କାହିଁକି ନା ଆମେ ଆମ ପରିବାରରେ ଦୁଇ ଚାରି ଜଣ ଲୋକଙ୍କୁ ଚଳେଇ ପାରୁନାହିଁ, ଆମ ପରିବାରରେ ବାପା ମା ଭାଇ ଭଉଣୀ ଆଙ୍କୁ ଚଳେଇ ପାରୁନାହିଁ, କିନ୍ତୁ ସେ 45,000 ସୋଲଜର୍ସମାନଙ୍କୁ ନେଇ, ଯେଉଁମାନେ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ବିଦେଶରେ ବନ୍ଦୀ ହେଇଥିଲେ, ସେମାନଙ୍କୁ ନେଇ ସେମାନଙ୍କର ଖାଦ୍ୟପେୟ, ପୋଷାକ, ଜୋତା ମୋଜା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରି ଏସବୁ ଜିନିଷକୁ ଆନ୍ଦୋଳନ କରିବା ଏବଂ ଆଜି ଯେଉଁ ଆପଣଙ୍କର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାକୁ ଶହୀଦ ଆଉ ସ୍ୱରାଜ ନାଁ ଦେବା, ଇଏ ତାଙ୍କର ମହାନ କାର୍ଯ୍ୟ। ଆମେ ନେତାଜୀଙ୍କ ତୁଳନାରେ, ମୋ ମତରେ ନେତାଜୀଙ୍କ ତୁଳନାରେ କେହି ବି ଭାରତବର୍ଷରେ ଆଉ ନେତୃତ୍ୱ ନାହିଁ।